ନମସ୍କାର, ଜୁହାର। ଆଜି ବୁଧବାର। ବୁଧବାର ଦିନ ମୁଇଁ ଆସିଛେଁ ବଜାର। ବଜାରରେ ଆଜି ଲୋକ୍ ନାଇନ, କିନ୍ତୁ ପନିପରିବା କେଥନି କେଥନି ତ ଟିକେ ସେଲ୍ଟା ସ୍ଲୋ ହେଇଯାଇଛେ। ତ ଚାଲୁନ୍ ଦେଖମା କାଣା କାଣା ସବୁ ନୂଆ ଜିନିଷ୍ ମାନେ ଆସିଛେ ବଜାରରେ। ମୁଇଁ ବଜାରକେ ଆସିଲି ଆଉ ଦେଖବାର୍କେ ପାଇଲି ମାଖନ୍ ମାନେ ନେଇକରି ଆସିଛନ୍ ଆଜ୍ଞା ଜଣେ, ଆଉ ତାଙ୍କ ସାଙ୍ଗେ ଟିକେ କଥା ହେମା। ଆଜ୍ଞା, ଜୁହାର।
ଜୁହାର ଆଜ୍ଞା।
କେନ ଆସିଥିଲେ ଆଜ୍ଞା?
ଟାଙ୍ଗେର।
ତାଙ୍କେ ରାତି ମାଖନ୍ ନେଇକରି ଆସିଥିଲେ।
ଆଜ ବଜାର ନାଇଁ ଚଲବା ଆଜ୍ଞା।
ତ ମାଖନ୍ କେତେ ଟଙ୍କା ଇହାଦେ ବିକ୍ରି ହଉଛେ?
ବିକ୍ରି ହଉଛି ଆଜ୍ଞା, 10 ଟଙ୍କା ଓଜନ ହଉଛି। କେତେବେଳେ 8 ଟଙ୍କା ଦଉଛୁ।
10 ଟଙ୍କା, 8 ଟଙ୍କା ଚାଲିଛେ ନାଇଁ କେଁ? ଆପଣମାନେ ଦେଖିପାରୁଥିବେ, ସବୁ ଚାଷୀମାନେ ଆସିକି ବସିଛନ୍। ହେଲେ ଆଜି ଟିକେ ମାର୍କେଟ ବହୁତ ସ୍ଲୋ ଅଛେ, ନହେଲେ 8:30, 9 ବଜେ ତକ୍ ବିକିକିରି ପଲେଇ ଯାଇଥିସନ୍। ତ ବାଇଗଣର ରେଟ୍ କାଣା ଟିକେ ଅଛେ ପଚାରିକିରି ବୁଝମା। କେତେ ଟଙ୍କା ବିକ୍ରି ହଉଛେ ବାଇଗଣ? 10 ଟଙ୍କା ଲେଖା। ଦେଖୁନ୍ କେତେ ସୁନ୍ଦର ବାଇଗଣ, ବିକ୍ରି ନାଇଁ ହେବାର ବୋଲିକରି କମ୍ ରେଟ୍ରେ ଦେଇକରି ପଲାବାର ମୋଡ଼ରେ ଅଛନ୍ ଆଜ୍ଞା। କେନ ଆସିଥିଲେ ଆଜ୍ଞା?
ବିରମାଲ।
ବିରମାଲ। ବିରମାଲର ଚାଷୀ ଆମ୍। ଦେଖୁନ୍, ପୁରା ମାର୍କେଟ ପୁରା ଆଜି ଟିକେ କେନ୍ତା ଯେ ଖାଲି ଅଛେ। ଆଉ ବହୁତ ଜିନିଷ୍ ଆଇছে ଆଜି, କିନ୍ତୁ ବିକ୍ରି ଆଜି ଟିକେ କମ୍ ଅଛେ। ତ ଭେଣ୍ଡି କାଣା ରେଟ୍ ଅଛେ ଆଜ୍ଞା, ଟିକେ ପଚରାମା। କେତେ ଟଙ୍କା ବିକୁଛନ୍ ଆଜ୍ଞା ଭେଣ୍ଡି?
ଭେଣ୍ଡି 20 ଟଙ୍କା।
କେଜି 20 ଟଙ୍କା। ଓହୋ, କେନ ନେଇକରି ଆସିଥିଲେ?
ନୀଲେଶ୍ୱର।
ନୀଲେଶ୍ୱର। ଆପଣଙ୍କର ନାଁ?
ପଞ୍ଚାନନ ସାହୁ।
ପଞ୍ଚାନନ ଆଜ୍ଞା ନୀଲେଶ୍ୱରରୁ ଆସିଥିଲେ। କେତେ କେତେ ଭେଣ୍ଡି ଆଣିଥିଲେ?
30 କେଜି।
30 କେଜିର ଏତିକି ଅଛେ। ଦେଖୁନ୍, ଏଇଟା 10 କେଜି ବାଗିର ଆଉ ବଞ୍ଚିଛେ। ଚାଲୁନ୍ ଆଗକେ ଯିମା। ଏଇଟା ପାଲଙ୍ଗ ଭାଜିଆ ବୋଧେ। ପାଲଙ୍ଗ ଭାଜିଆ ନି? ବହୁତ କଅଁଲିଟେ। କେତେ ଟଙ୍କା ଏଇଟା ବିକୁଛନ୍ ଆଜ୍ଞା?
40 ଟଙ୍କା।
କେଜି 40 ଟଙ୍କା ବିକୁଛନ୍। ଦେଖୁନ୍, ବଢ଼ିଆ ରେଟ୍ ଅଛି। ଚାଲୁନ୍ ଆଗକେ ଯିମା। ଦେଖୁନ୍, ଏଇଟା କେନ୍ତା ସୁନ୍ଦର କଅଁଲି ଝୁଲେର୍। କେତେ ଟଙ୍କା ବିକୁଛନ୍ ଆଜ୍ଞା ସାଙ୍ଗେ କଥା ହେମା। ଆଜ୍ଞା, ଜୁହାର।
ଜୁହାର, ଜୁହାର ଆଜ୍ଞା।
କେତେ ଟଙ୍କା ବିକୁଛନ୍ ଝୁଲେର୍?
20 ଟଙ୍କା ଆଜ୍ଞା।
କେଜି 20। ଆଜ ବିକ୍ରି କେନ୍ତା ଅଛେ?
ବିକ୍ରି ଆଜି ମାନ୍ଦା ଅଛି ଟିକେ।
କେନ୍ତା କାଣା ହେଇଛେ?
ଡାଉନ୍ ଅଛି।
କଷ୍ଟମର ନାଇନ? ନହେଲେ ଏତେ ବେଲ ତକ୍ ତ ବିକିକିରି ପଲେଇ ଥିସନ୍ ନେ। ହଁ, ଆଉ ଆଜ୍ଞା, ଲେମ୍ବୁ କେତେ ବିକୁଛନ୍ ଟିକେ ପଚରାମା। ଲେମ୍ବୁ କେତେ ଟଙ୍କା ବିକୁଛନ୍ ଆଜ୍ଞା?
ତିନିଟାକେ 10, ପାଞ୍ଚଟା 20।
ତିନିଟାକେ 10। ଏହା ଟିକେ ମହଙ୍ଗା ହେଇଛେ। ଏଥିରେ ରସ୍ ବାହାରବା ଆଜ୍ଞା? କଷି ବାଇ ଦେଇଛେ ଯେ।
ରସ୍ ବାହାରବା, ପୁରା କାଟିକି ଦେମା।
କଷି ବାଇ ଦେଇଛେ। ଆର୍ ଅଦା କେତେ ଅଛେ?
ଅଦା 45, କେଜି 140।
କେଜି 140। ଦେଖୁନ୍।
13 କେଜି 700।
ଭାଇ ଆମର ପୁଟଲ ଧରିକିରି ଆଇଛନ୍। ସବୁଥିରୁ ମହଙ୍ଗା ଇହାଦେ ପୁଟଲ ଚାଲିଛେ। ରେଟ୍ କମିଥିଲା, 40 ଟଙ୍କା ଥିଲା, 30 ଟଙ୍କା ତକ୍ ବି ଆସିଥିଲା ନ, ଫେର୍ ଇହାଦେ ବଢ଼ି ଯାଇଛେ। କେତେ ପଚରାମା। କେତେ ଟଙ୍କା ବିକୁଛ ପୁଟଲ?
ପା 20।
ପା 20, 80 ଟଙ୍କା। ବେଲେ ଠିକ୍ ଅଛେ ରେଟ୍ ଗୋଟେ ହିସାବେ ଦେଖମା ବେଲେ, ନାହେଲେ ଏଇଟା ପା 40 ଟଙ୍କା ବି ବିକ୍ରି ହଉଥିଲା 2 ଦିନ ଆଗରୁ, ଆଜି ଟିକେ କମିଛେ। ଫୁଲକୋବି ଏଇଟା କେନୁ ଆଣିଲ ଏଇଟା?
ତାଜାଟା ଏକଦମ ମାରଲା ଯେ ଫ୍ରେଶ।
କେନ ଜଗେଇଛ ବା?
ନା ଜଗେଇ ମୁଇଁ ବି ନାପି।
ନାପି କେନ ନାପଲ? କେନ୍ ଗାଁ ନ ନାପିଛ?
ରାବଣ।
ହଁ, ଭଲ ଲାଗ୍ବା ଇହାଦେ ସିଜନର କୋବି। ଦେଖୁନ୍, କୋବି କିନ୍ତୁ ଫ୍ରେଶ୍ ଅଛେ। କେତେ ଟଙ୍କା ଏଇଟା ବିକ୍ରି ହଉଛେ?
50 ଟଙ୍କା।
କେଜି 50। ବଢ଼ିଆ ରେଟ୍ ଅଛେ, ଭଲ୍ ରେଟ୍ରେ ଦଉଛନ୍ ଭାଇ। ବହୁତ ସୁନ୍ଦର ସୁନ୍ଦର ସାଇଜ୍ର ମାଖନ୍ ବି ଦେଖବାର୍ ମିଲୁଛେ। ଆଉ ମାଖନ୍ କେତେ ଟଙ୍କା ବିକୁଛନ୍ ଆଜ୍ଞା?
ମାଖନ 8 ଟଙ୍କା, 10 ଟଙ୍କା।
କେଜି। ଆଉ ଗୋଟେ ଗୋଟେ କେତେ ହଉଛେ? 2 କେଜି, 2.5 କେଜି। ଦେଖ, ଏଇଟା ଗୋଟେ କାଣା କର୍ଲା ଭାଜି ଆଜ୍ଞା? କର୍ଲା ଶାଗ୍।
କଲା ସାର୍।
କେତେ ଟଙ୍କା ବିକୁଛନ୍ ଏଇଟା? କେତେ? ବିଡ଼ା 5 ଟଙ୍କା। କର୍ଲା ଭାଜି ବିଡ଼ା 5 ଟଙ୍କା। ଚାଲୁନ୍ ଆଗକେ ଦେଖମା। ଆଉ କାଣା ଖବର? ଆଜ ବିକ୍ରି ବଟା କେନ୍ତା ଅଛି?
ଡାଉନ୍ ଅଛି ଆଜକା।
କେନ୍ତା?
ନାଇଁ ଚଲା ଟିକେ ଆଜ୍ଞା।
ନାଇଁ ଚଲବା। ଦେଖୁନ୍, ନହେଲେ ଏତେ ବେଲେ ତକ୍ 8:30 ବଜେ ତକ୍ ତ ସବୁ ପଲେଇଥିସନ୍ ନ। ଆଉ ମାନେ ଖାଲି ବସିଛନ୍ ଆଜି ଚାଷୀମାନେ ସବୁ।
40 ଟଙ୍କା।
ପଣସ ଏଇଟା କେତେ ବିକ୍ରି ହଉଛି ଟିକେ ପଚରାମା ଭାଇକେ। କେତେ ଟଙ୍କା ବିକୁଛନ୍ ଆଜ୍ଞା?
30 ଟଙ୍କା।
କେଜି କାଟଲାଟା କି ଗୋଟା?
କାଟଲାଟା 15 ଟଙ୍କା ଗୋଟାଟା।
ଆଚ୍ଛା, 15 ଟଙ୍କା ଗୋଟାଟା।
ହଁ।
ବଢ଼ିଆ ରେଟ୍ ଅଛି। ଦେଖୁନ୍, ଏଇଟା ବହୁତ ସୁନ୍ଦର ଝୁଲେ, ପୁରା କଷିଟା। ତ ଏଇଟା ଆଜ୍ଞା କେତେ ଟଙ୍କା ବିକୁଛନ୍ ଟିକେ ପଚରାମା। କେତେ ଟଙ୍କା ବିକୁଛନ୍ ଆଜ୍ଞା? ଏଇଟା କେଜି ଝୁଲେର କେଜି 10 ଟଙ୍କା ବିକୁଛନ୍।
କେନ୍ତା ଆଜି ଶସ୍ତା ଦେଇ ଦଉଛନ୍ ଆଜି? ତ ବେଶୀ ହେଇଛି ଆଜି, ଗ୍ରାହକ ବି ଟିକେ କମ୍ ଅଛନ୍ ନାଇଁ। ଦେଖୁନ୍, ଏଇଟା ଝୁଲେର 10 ଟଙ୍କା ବିକ୍ରି ହଉଛେ କେଜି। ଆଉ ଭେଣ୍ଡି ବି ଭଲ୍ ଭେଣ୍ଡି, ଏଇଟା ବି 20 ଟଙ୍କା ବିକ୍ରି ହଉଛେ। ଆଉ ମାଖନ୍ ଯେ 8 ଟଙ୍କା 10 ଟଙ୍କା ଇହାଦେ ଚାଲିଛେ ମାର୍କେଟ ରେଟ୍। ଚାଲୁନ୍ ଆଗକେ। ଦେଖୁନ୍, ଇହାଦେ ମୁଇଁ ଆସିଲି, ଏଇଟା ଆଲୁ ପିଆଜ ଭାଇ ଜଣେ ବିକୁଛନ୍, ତ ତାଙ୍କ ସାଙ୍ଗେ ଟିକେ କଥା ହେମା କେତେ ଟଙ୍କା ବିକୁଛନ୍ ଯେ।
ଆଲୁ ଏଇଟା।
ଇ ପିଆଜ କେତେ ବିକୁଛନ୍?
20 ଟଙ୍କା।
ପିଆଜ ସାଇଜ୍ରେ ଟିକେ ଛୋଟ ଅଛେ, 20 ଟଙ୍କା ବିକ୍ରି ହଉଛେ। ଆର୍ ଆଲୁ ଯେ?
ଆଲୁ ଏଇଟା 30 ଟଙ୍କା ବିକ୍ରି, ଖରାପ ଲାଗୁଛି।
ହଁ, ଆଲୁ ଟିକେ ରେଟ୍ ହେଇଯାଇଛେ, ନହେଲେ ଭଲ୍ ଆଉ ଟିକେ ଭଲ୍ ଆଲୁ କେତେ ଟଙ୍କା ବିକ୍ରି ହଉଛେ?
40 ଟଙ୍କା।
40 ଟଙ୍କା। ଆଲୁ ଟିକେ ଲାଷ୍ଟ ହେଇ ବସଲାନ ବୋଲି 30 ଟଙ୍କା ଲେଖା ବିକ୍ରି ହଉଛେ।
40 ଟଙ୍କା।
ଠିକ୍ ଅଛେ ରେଟ୍। ଚାଲୁନ୍ ଆଗକେ ଯିମା। ଖରା ମାସେ ଇହାଦେ କାକେରର ବହୁତ ଡିମାଣ୍ଡ ଚାଲିଛେ।
ଡିମାଣ୍ଡ ଚାଲିଛି ଆଜ୍ଞା।
ତ ଆଜ୍ଞା କେତେ ଟଙ୍କା ବିକୁଛନ୍ ଟିକେ ପଚରାମା। କେତେ ଟଙ୍କା ବିକୁଛନ୍ ଆଜ୍ଞା କାକେର?
କାକେର 40 ଟଙ୍କା।
କେଜି 40।
ହଁ।
ମାର୍କେଟରେ ନୂଆ ଜିନିଷଟେ ଦେଖବାର୍କେ ମିଲଲା, ଜହ୍ନି। ତ ଜହ୍ନି କେତେ ଟଙ୍କା ବିକ୍ରି ହଉଛେ ଭାଇକେ ଟିକେ ପଚରାମା। କେତେ ଟଙ୍କା ବିକୁଛ ଜହ୍ନି?
ଜହ୍ନି ଆଜ୍ଞା ଆମେ 30 ଟଙ୍କା ବିକ୍ରି।
ଆଜି 30 ଟଙ୍କା ବିକ୍ରି ହଉଛେ। ଏଇଟା ନୂଆ ଆସିଲାନି, ମାର୍କେଟରେ ତ ନା ଆସୁଥେ।
ଏଇଟା 2-4 ଦିନ ହଉଛି ଜହ୍ନି।
ନା, ଆଗ ଆସୁଥିଲା ଯେ ସେଟା କଞ୍ଚା ଥିଲା।
ହଁ ହଁ
କମ୍ କମ୍ ଆସୁଥିଲା, ଏବେ ତାମାନେ ବେଶୀ ଟିକେ ଆସି
30 ଟଙ୍କା ବିକ୍ରି ହଉଛେ। ହଁ। ଆଉ ଲେମ୍ବୁ କେତେ ବିକୁଛନ୍?
ଲେମ୍ବୁ ଆଜ୍ଞା ଚାରିଟା କି 10, ପାଞ୍ଚଟା ବି ଦିଆଯାଉଛି।
ଚାରିଟା ପାଞ୍ଚଟା ଲେଖା ଦଉଛନ୍। ସାଇଜ୍ରେ ଟିକେ ଛୋଟ ଅଛି, ଦେଶୀ ଲେମ୍ବୁ ହେ ନାଇଁ କି? ଦେଖୁନ୍, ଦେଶୀ ଲେମ୍ବୁ ହେ। ଚାଲୁନ୍ ଆଗକେ ଯିମା, ଆଉ କାଣା ଆସିଛେ ଦେଖମା। ଦେଖୁନ୍, ଇହାଦେ ମୁଇଁ ଗୋଟା ପଣସ ଗୁଟେ ନେଲି ଭାଇନ, ଆଉ ଇଟା ହେଇଗଲା 3 କେଜି। 3 କେଜିକେ 15 ଟଙ୍କା ହିସାବରେ 45 ଟଙ୍କା ହେବା। ବାକି ମୋର୍ନ ଭାଇ 5 ଟଙ୍କା କମ୍ କଲେ, 40 ଟଙ୍କାରେ ଦେଲେ। ଏଇଟା କେନ ପଣସ ଆଣିଲାଟା ଏଇଟା?
ଆଜ୍ଞା, ଏଇଟା ବରାଗୁଡ଼ାରୁ ଅନା ହେଇଛେ, ଚାଷୀ ନୁ ଅନା ହେସି ଆଜ୍ଞା। ଅଛି ଯାଇକରି ତାନୁ କାଟିକରି କଟେ ବଲସୁଁ ଆଉ ଧରିକରି ଆସୁ। ଆମକୁ 10 ଟଙ୍କା ପଡ଼୍ସି। ଆନୁ
5 ଟଙ୍କା ବିକ୍ରି।
ନା ନାଇଁ, 10 ଟଙ୍କା ପଡ଼୍ସି, ଟଙ୍କାଟେ କାଟବାରଟା 11 ଟଙ୍କା ପଡ଼୍ସି। ସେନୁ 4 ଟଙ୍କା 3 ଟଙ୍କା ମିଲ୍ସି ଗୋଟା।
ହଁ, ବଢ଼ିଆ ପଣସ ହେ, ବହୁତ ଫ୍ରେଶ୍ ପଣସ। ଦେଖୁନ୍, ଆଜ ସକାଳୁ ସକାଳୁ ତୁଲଲାଟେ। ଚାଲୁନ୍ ଆଗକେ ଯିମା।
ସେଇଟା ସାଙ୍ଗରେ।
ଦେଖୁନ୍, ପନିପରିବା ଯାହାକେ ଯେତେ ହେଲେ ଘିନବାର୍ ଲୋକ୍ ନାଇନ ଆଜି। ଦିନେ ଦିନେ ଏନ୍ତା ଆସି ମାର୍କେଟ, ଆଉ ଦିନେ ଦିନେ ଆସିବେ ବେଲେ ସବୁ ସରି ଯାଇଥିସି, ଚାଷୀମାନେ ସବୁ ପଲେଇ ବି ଯାଇଥିସନ୍। ଆଜି ଟିକେ ମାର୍କେଟ ସ୍ଲୋ ହେଇଯାଇଛେ। ଦେଖୁନ୍, ବହୁତ ବଢ଼ିଆ ଅମୃତଭଣ୍ଡା, ଗୁଟେକେ କମ୍ ସେ କମ୍ 2 କେଜି ହେଇଯିବା। ଏଇଟା କେତେ ଟଙ୍କା ବିକ୍ରି ହଉଛେ ଅମୃତଭଣ୍ଡା? କେନ ଏଇଟା ଆଣିଛନ୍ ଆଜ୍ଞା? ହେଁ, ଯୋଡ଼ାମୁଡ଼ା। ହେନୁ ଧରିକି ଆସିଛନ୍। ଆଜ ବିକ୍ରି ଟିକେ ନା ଡାଉନ୍ ଅଛି ବାଗିର୍ ଲାଗୁଛି।
ଡାଉନ୍ ଅଛି।
ନହେଲେ ଏତେ ବେଲେ ତ କାହିଁ ତ ହେବ ତୁମର। ଆଉ କଦେଲ ଯେ?
କୋଦେଲ ଏଟା କେଜି 40।
ବିକ୍ରି ହଉଛେ। ଠିକ୍ ଅଛି ରେଟ୍। ଦେଖୁନ୍, ଏଇଟା ଗୋଟେ ନୂଆ ନୂଆ ଜିନିଷଟା ଦେଖବାର୍ ମିଳିଲା ଇହାଦେ, କନ୍ଦା। ଦେଖୁନ୍, ଏଇଟା କେତେ ଟଙ୍କା ବିକୁଛନ୍? 40। ଦେଖୁନ୍ କନ୍ଦା, ଏଇଟା ଲାଲ କନ୍ଦା 40 ଟଙ୍କା ବିକ୍ରି ହଉଛେ। ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଦେଖିଲେ ମାର୍କେଟ ଆଜ ଟିକେ ବହୁତ ଢିଲା ଅଛେ, ଚାଷୀମାନେ 8:30 9 ବଜେ ତକ୍ ନାଇଁ ରହନ୍, ଦୁମନା ହେଇକରି ବସିଛନ୍, ବିକ୍ରି ବଟା କିଛି ନାଇଁ। ଆଉ ହେନ୍ତି ବହୁତ କମ୍ ରେଟ୍ରେ ଦେଇ ଦେଇ ପଲାବାର ମୁଡ଼୍ରେ ଅଛନ୍। କେନ୍ଟା? ଦେଖୁନ୍, 20 ବିକଲାଟା ଇହାଦେ 10 ବିକଲେନ। ତ ଏନ୍ତା ସବୁ ଚାଲିଛେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।